ଭୁବନେଶ୍ୱରରୁ ଅମରାବତୀ ପଦଯାତ୍ରାରେ ବାହାରିଲେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟ ମଧ୍ୟରେ ଥିବା ସୀମା ବିବାଦର ସ୍ଥାୟୀ ସମାଧାନର ବାର୍ତ୍ତା ପହଞ୍ଚାଇବାକୁ ମୁକ୍ତିକାନ୍ତ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି। ଗାନ୍ଧୀ ଜୟନ୍ତୀରୁ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୀର୍ଘ 800 କିଲୋମିଟର ସଚେତନତା ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା ଅତିକ୍ରମ କରିବା ପାଇଁ ମୁକ୍ତିକାନ୍ତଙ୍କୁ 40ରୁ 50 ଦିନର ସମୟ ଲାଗିବ। ପଦଯାତ୍ରା ଜରିଆରେ ଉଭୟ ରାଜ୍ୟ ମଧ୍ୟରେ ଶାନ୍ତି ବାର୍ତ୍ତା ଦେବା ପାଇଁ ସେ ଯୋଜନା ରଖିଛନ୍ତି। ଆଲୋଚନା ଜରିଆରେ କିଭଳି ସୀମା ବିବାଦର ସମାଧାନର ବାଟ ବାହାରି ପାରିବ, ସେ ନେଇ ଯୋଜନା କରି ମୁକ୍ତିକାନ୍ତ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି।
ସବୁବେଳେ ପଦଯାତ୍ରା କରି ଚର୍ଚ୍ଚାରେ ରହିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। କେତେବେଳେ ରାଉରକେଲା ହସ୍ପିଟାଲ ତ ଆଉ କେତେବେଳେ ବ୍ରାହ୍ମଣୀ ବ୍ରିଜକୁ ନେଇକି। ଏବେ ପୁଣି ମୁକ୍ତିକାନ୍ତ ବିଶ୍ୱାଳ ପଦଯାତ୍ରା କରୁଛନ୍ତି। ଇଏ ପଦଯାତ୍ରା ହେଉଛି ଓଡ଼ିଶା ଓ ଆନ୍ଧ୍ର ମଝିରେ ଯେଉଁ ସୀମା ବିବାଦ ରହିଛି, କୋଟିଆ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ନେଇକି ସିଏ ଚାଲୁଛନ୍ତି। ଏଥର ଆପଣ କାହିଁ ଚିନ୍ତା କଲେ କି କୋଟିଆ ପ୍ରସଙ୍ଗକୁ ନେଇକି ଆପଣ ଯାଇକି ପହଞ୍ଚିବେ? କୋଉଠି ଯିବେ, କ'ଣ ଯାତ୍ରାର ଉଦ୍ଦେଶ୍ୟ କ'ଣ?
ଯେତେବେଳେ ମୁଁ ଦେଖିଲି ଆପଣ ଗଣମାଧ୍ୟମରେ, ଯେତେବେଳେ ମୁଁ ଦେଖିଲି କି ଆମର ସୀମା ବିବାଦ, ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଚାଲିଛି, ଭାଇ ଭାଇ ଭିତରେ ଝଗଡ଼ା ଚାଲିଛି, ଗୋଟେ ଅଶାନ୍ତିର ପରିବେଶ ସୃଷ୍ଟି ହେଲାଣି, ମୋତେ ବି କେଉଁଠି ନା କେଉଁଠି ଡର ହେଲାଣି କି ଯଦି ଏଇଭଳିଆ ପରିସ୍ଥିତି ଲାଗି ରହିବ, ତାହେଲେ ଆମ ଭାରତ ଦେଶ ଦିନକୁ ଦିନ କମଜୋର ହେଇ ଚାଲିବ, ଯଦି ଆମେ ନିଜ ଭିତରେ ଯଦି ନିଜକୁ ନିଜ ଆମେ ଲଢ଼ି ଚାଲିଥିବା। ତ ସେଥିପାଇଁ ମୁଁ ଭାବିଲି କି ଯଦି ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଯଦି ଆମେ ପଦଯାତ୍ରା କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଗୋଟେ ବାର୍ତ୍ତା ନେଇକି ମାନ୍ୟବର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ସାର୍ଙ୍କୁ ଯଦି ଭେଟ କରିକି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯଦି ମୁଁ ଗୋଟେ ଜାଗାରେ ଅନୁରୋଧ କରିପାରିବି କି ବସିକି ଏ ସମସ୍ୟାର ସମାଧାନ କରିବେ, ତାହେଲେ ମୁଁ ଭାବୁଛି ଏ ସମସ୍ୟାର ସମାଧାନ ନିଶ୍ଚୟ ବାହାରିବ।
ଆପଣ ଅନୁମତି ନେଇଛନ୍ତି ସେ ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବା ପୂର୍ବରୁ କିଛି ଆବେଦନ କରିଛନ୍ତି?
ଯେତେବେଳେ ମୁଁ ରାଉରକେଲାରୁ ବାହାରିଥିଲି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ମୁଁ ଇଏ ଦେଇଥିଲି, ଲେଟର କରିଥିଲି। ତାପରେ ଏଠି ଆସି ସାରିଲା ପରେ ଆଜି ଯେତେବେଳେ ମୁଁ ଗାନ୍ଧୀ ଆମର ଆପଣଙ୍କର ଭୁବନେଶ୍ୱର ଗାନ୍ଧୀ ପାର୍କରୁ ପଦଯାତ୍ରା ଆରମ୍ଭ କରିଛି, ଯିବି ଆମର ନବୀନ ନିବାସକୁ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଚେଷ୍ଟା କରିବି। ସେଠୁ ପଦଯାତ୍ରା ଆରମ୍ଭ କରିବି ଆନ୍ଧ୍ରପ୍ରଦେଶ।
ମୁକ୍ତିକାନ୍ତ, ଆପଣ ଟାର୍ଗେଟ କରିଛନ୍ତି କି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଏ ସମୟରେ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ଯଦି ଦୁଇ ଜଣ ସହିତ ଭେଟାଭେଟି ନ ହେଇପାରେ, ତାପରେ?
ଦେଖନ୍ତୁ, ଚେଷ୍ଟା ତ ଆମେ କରିବା। ଯଦି ଗୋଟେ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତାକୁ ଯଦି ଆମେ ଘରେ ବସିକି ଚୁପଚାପ ରହିଯିବା, ତାହେଲେ ସେ ସମସ୍ୟା ଦିନକୁ ଦିନକୁ ବଢ଼ି ଚାଲିବ। ତ ମୁଁ ମୋ ଆଡ଼ୁ ଚେଷ୍ଟା କରିବି, ଯଦି ସେଇଠୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବି, ଇଏ ଯଦି ନ ବି ଭେଟ ହେଉଛନ୍ତି, ସେ ବି ସେ ତା ଦ୍ୱାରା ଯଦି କିଛି ରାସ୍ତା ନ ବାହାରିବ, ତାହେଲେ ଆଉ କିଛି ରାସ୍ତା ବାହାର କରିବି, ଚେଷ୍ଟା କରିବି କି କେନ୍ଦ୍ର ସରକାରଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବି। କିନ୍ତୁ ମୁଁ ଯେପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ଚୁପ୍ ବସିବିନି ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି।
ମୁକ୍ତିକାନ୍ତ, ଆଜି ସେଥିପାଇଁ ବୋଧେ ଆଜି ଦିନକୁ ଆପଣ ବାଛିଛନ୍ତି କି ଶାନ୍ତି ଫେରି ଆସୁ ଆଉ ବିବାଦ ନ ରହୁ।
ନିଶ୍ଚୟ, ଆମର ଭାଇ ଭାଇ ଭିତରେ ଝଗଡ଼ା ହେବାଟା ଏଇଟା ବହୁତ ଖରାପ ମେସେଜ ଯାଉଛି। ଏଟାକୁ ଯଦି ଆମେ ଭାବିବା ତ ବହୁତ ବଡ଼ ସମସ୍ୟା। ଯଦି ଆମେ ନିଜକୁ ପ୍ରିପେୟାର କରିକି ରଖିବା କି ଯଦି ବାହାର ଶତ୍ରୁ ଯଦି ଆସନ୍ତି, ଯେଉଁଭଳି 200 ବର୍ଷ ଆମକୁ ଗୁଲାମ କରିଥିଲେ, ସେଇଭଳି ବାହାର ଶତ୍ରୁ ଯଦି ଆସନ୍ତି, ତାଙ୍କୁ ଆମେ କେମିତି ତାଙ୍କ ସହିତ ଲଢ଼ିପାରିବା, ତାଙ୍କୁ ଆମେ କେମିତି ସାମ୍ନା କରିବା। ଏଠି ଆମେ ନିଜ ନିଜ ଭିତରେ ଲଢ଼ିକି ନିଜକୁ କମଜୋର କରିକି ରଖିସାରିଲେ।
ମୁକ୍ତିକାନ୍ତ, ତମର ଯେତେବେଳେ ପଦଯାତ୍ରା ହୁଏ, ଅନେକ ଚର୍ଚ୍ଚା ହୁଏ କି ଇଏ ସ୍ପନ୍ସର୍ଡ ପଦଯାତ୍ରା। ଆପଣ ବି ଶୁଣିଥିବେ କି ସେଭଳି କିଛି ଚର୍ଚ୍ଚାକୁ କିଛି କହିବା ପାଇଁ ଚାହିଁବେ?
ଦେଖନ୍ତୁ, କିଏ କ'ଣ କହୁଛି ସେଥିରେ ମୁଁ ତାର ତ ତାଙ୍କୁ ମୁହଁ ବନ୍ଦ କରିପାରିବିନି କିଏ କ'ଣ କହୁଛି। ମୋ କାମ ହେଲା ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ମୋ ଘରର ସମସ୍ୟା ଏଇଟା, ମୋର ଦେଶର ସମସ୍ୟା। ମୁଁ ଘରେ ବସିକି ଚୁପ୍ ବସିକି ଟିଭି ଦେଖିକି କି ଫେସବୁକ୍ ହ୍ୱାଟ୍ସଆପ୍ କରିକି ମୁଁ ଏଇଟା ଚୁପ୍ ବସିପାରିବିନି କି ଦେଖିପାରିବିନି। ମୁଁ ଚେଷ୍ଟା କରିବି ମୋ ଆଡ଼ୁ କି ମୁଁ ମୋ ଆଡ଼ୁ ମୁଁ କେତେ ଚେଷ୍ଟା କରିପାରିବି।
ମୁଁ ଗୋଟେ ରାଜନୈତିକ ଦଳର ଏଜେଣ୍ଡା?
ନାଇଁ, ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇକି ଏ ଦୁଇ ରାଜ୍ୟର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଦିନ ଦିନେ ଉଭୟ ସରକାର ଶୁଣିବେ ଆଉ ଯେଉଁ ସମସ୍ୟା ସାଧାରଣ ଲୋକମାନଙ୍କ ମଧ୍ୟରେ ରହିଛି, ଯେଉଁ ବିବାଦ, ସୀମା ବିବାଦ ରହିଛି, ସେ ବିବାଦ ଖୁବ୍ ଶୀଘ୍ର ତୁଟିଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।